ଆଜି ମୁଁ ଆପଣମାନଙ୍କ ପାଇଁ ପୋଟଳର ଏମିତି ଏକ ରେସିପି ନେଇକି ଆସିଛି, ଯାହାକୁ କି ନା ଆଗରୁ ଆପଣମାନେ କେବେ ବନେଇଥିବେ ନା କେବେ ଖାଇଥିବେ। ପୋଟଳର ଏଇ ରେସିପିକୁ ଆପଣମାନେ ଥରେ ବନେଇଲା ପରେ ବାରମ୍ବାର ବନେଇବାକୁ ଇଚ୍ଛା କରିବେ ଆଉ ପୋଟଳ ନ ଖାଉଥିବା ଲୋକ ବି ଆପଣମାନଙ୍କୁ ମାଗି ମାଗି ଖାଇବେ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଏଇଠି ପ୍ରଥମେ ମୁଁ 7ଟି ପୋଟଳ ନେଇଛି। ଏଇଟା ଦେଶୀ ପୋଟଳ। ଆପଣ ଏଠି କଟକୀ ପୋଟଳ ବା ହାଇବ୍ରିଡ୍ ପୋଟଳ ମଧ୍ୟ ନେଇପାରିବେ। ପୋଟଳକୁ ପ୍ରଥମେ ପାଣିରେ ଭଲସେ ଧୋଇ ନେଇଛି ଆଉ ତାପରେ ଶୁଖିଲା କପଡ଼ାରେ ପାଣିକୁ ଭଲସେ ପୋଛି ନେଇଛି। ଏବେ ପୋଟଳର ଗୋଟେ ସାଇଡ଼କୁ କାଟି ନେବା ଆଉ ଏବେ ପୋଟଳକୁ ମଝିରୁ ଦୁଇ ଫାଳ କରି ନେବା। ପଛପଟ ସାଇଡ଼କୁ ଆମେ ବିଲକୁଲ ବି କାଟିବା ନାହିଁ। ଆଉ ଏଇଠି ଦେଖନ୍ତୁ, ପୋଟଳକୁ ମୁଁ ଯେମିତି ପୁରା ପତଳା ପତଳା କରିକି କାଟି ନେଉଛି, ଠିକ୍ ସେମିତି ଭାବରେ ଆପଣ ପତଳା ପତଳା କରି କାଟି ନେବେ। ଏଇଠି ମୁଁ ଛୁରୀ ସାହାଯ୍ୟରେ କାଟୁଛି, ଆପଣ ଚାହିଁଲେ ପନିକି ସାହାଯ୍ୟରେ ମଧ୍ୟ ଆକୁ କାଟିକି ରେଡ଼ି କରିନେବେ। ଏଇଠି ଦେଖନ୍ତୁ, ଏଇଠି ମୁଁ ଫାଳେ ପୋଟଳକୁ ଭଲସେ କାଟିକି ରେଡ଼ି କରି ନେଇଛି। ଦେଖନ୍ତୁ କେତେ ପତଳା ଭାବରେ କାଟିଛି। ତ ଆପଣ ଯେତେ ପାରିବେ ସେତେ ପତଳା ଭାବରେ କାଟିବେ। ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ ପୋଟଳ କାଟିକି ମଧ୍ୟ ଦେଖେଇ ଦେଉଛି। ତ ଏଇଠି ମୁଁ ପୋଟଳର ଚୋପା ଛଡ଼େଇନି, କାହିଁକିନା ଏଇଟା ଦେଶୀ ପୋଟଳ। ତ ଆପଣ ଚାହିଁଲେ ଏଇଠି ପୋଟଳର ଚୋପାକୁ ଛଡ଼େଇକି ମଧ୍ୟ କାଟିପାରିବେ। ଏଇ ସେମ୍ ପ୍ରୋସେସ୍ରେ ଏଇଠି ଦେଖନ୍ତୁ, ମୁଁ ସବୁ ପୋଟଳକୁ କାଟିକି ରେଡ଼ି କରି ନେଇଛି। ଏବେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ପ୍ରଥମେ ଏଇଠି ଗୋଟେ ବାଉଲ୍ ନେଇଛି। ବାଉଲରେ ଅଧ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତା ସହିତ ଏଇଠି ନେଇଛି ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ନେଇଛି ଏଠି ଲଙ୍କା ଗୁଣ୍ଡ, ଅଧ ଚାମଚ ନେଇଛି ଏଠି ଗୋଲମରିଚ ଗୁଣ୍ଡ। ଆଉ ଏବେ ଏଇଠି ମୁଁ ନେଇଛି ଅଧ ଚାମଚର ଅଦା ରସୁଣ ପେଷ୍ଟ। ଯଦି ଆପଣ ଏହାକୁ ବିନା ପିଆଜ ରସୁଣରେ ବନେଇବାକୁ ଚାହୁଁଥିବେ, ତେବେ ଏଇ ଅଦା ରସୁଣର ପେଷ୍ଟକୁ ଆପଣ ସ୍କିପ୍ ମଧ୍ୟ କରିପାରିବେ। ଆଉ ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇସାରିକି ୟାକୁ ଆମେ ବହୁତ ଭଲ ଭାବରେ ମିକ୍ସ କରିନେବା। ଏଇଠି ମୁଁ ଟୋଟାଲ ନେଇଛି ଅଧ କପ୍ ପାଣି। ତ ସବୁ ପାଣିକୁ ମୁଁ ଏକାଥରେ ୟୁଜ୍ କରୁନି, ଅଳ୍ପ ଅଳ୍ପ କରି ପାଣିକି ଆମେ ୟୁଜ୍ କରିବା। ଏଇ ସବୁ ଜିନିଷକୁ ଭଲରେ ମିକ୍ସ କରିସାରିଲା ପରେ ଏବେ ଏଥିରେ ମୁଁ ଦେଢ଼ ବଡ଼ ଚାମଚ ଦେଇଦେଉଛି କର୍ଣ୍ଣଫ୍ଲୋର୍। ତା ସହିତ ଏଇଠି ମୁଁ ନେଇଛି ଦେଢ଼ ବଡ଼ ଚାମଚ ପାଖାପାଖି ମଇଦା। ଆପଣ ଏଠି ମଇଦା ଜାଗାରେ ବେସନ ମଧ୍ୟ ୟୁଜ୍ କରିପାରିବେ। ଏବେ ଏଥିରେ ପୁଣି ଥରେ ପାଣି ଦେଇଦେବା ଆଉ ପାଣି ଦେଇକି ୟାକୁ ବହୁତ ଭଲସେ ମିକ୍ସ କରିନେବା, ଯାହାଫଳରେ କି ଯେମିତି ଏଥିରେ କିଛି ବି ଲମ୍ପସ୍ ନ ରୁହେ। ଏଇଠି ଦେଖନ୍ତୁ, ବ୍ୟାଟରକୁ ମୁଁ ବହୁତ ଭଲସେ ମିକ୍ସ କରି ନେଇଛି ଆଉ ବ୍ୟାଟରର କନସିଷ୍ଟେନ୍ସି ଏମିତି ହିଁ ରଖିବେ। ବେଶୀ ୟାକୁ ବହଳିଆ କରିବେ ନାହିଁ, ଏମିତି ଟିକେ ପତଳା ହିଁ ରଖିବେ। ଏବେ ୟାକୁ ସାଇଡ଼ରେ ରଖିନେବା ଆଉ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଏଇଠି ମୁଁ ଗୋଟେ ମିକ୍ସଚର ଜାର୍ ନେଇଛି ଆଉ ତା ସହିତ ଏଇଠି ନେଇଛି 5ଟି ଛୋଟ ସାଇଜ୍ର ବ୍ରେଡ଼୍। ଏବେ ଏଇ ବ୍ରେଡ଼କୁ ଛୋଟ ଛୋଟ କରିକି ଗ୍ରାଇଣ୍ଡର ଜାର୍ ମଧ୍ୟରେ ଆଡ଼୍ କରିନେବା ଆଉ ୟାକୁ ବିନା ପାଣିରେ ୟାର ଗୋଟେ ପାଉଡ଼ର ବନେଇକି ରେଡ଼ି କରିନେବା। ଏଇଠି ଦେଖନ୍ତୁ, ବ୍ରେଡ଼କୁ ମୁଁ ବହୁତ ଭଲସେ ଗ୍ରାଇଣ୍ଡ କରିକି ନେଇ ଆସିଛି। ବାସ୍, ରେଡ଼ି ହେଇଗଲା ଏବେ ଆମର ବ୍ରେଡ଼ କ୍ରମ୍ସ। ବ୍ରେଡ଼କୁ ଆପଣ ବେଶୀ ଗୁଣ୍ଡ କରିଦେବେ ନାହିଁ, ସୁଜି ଟାଇପ୍ର ଟିକେ ଦରଦରା ରଖିକି ଏମିତି ଭାବରେ ଗ୍ରାଇଣ୍ଡ କରିବେ, ତାହେଲେ ଯାଇକି ଆମ ରେସିପି ପୁରା ପରଫେକ୍ଟ ବନିବ। ଏବେ କ'ଣ କରିବା ନା, ଆମେ ଗୋଳେଇକି ରଖିଥିବା ବ୍ୟାଟରକୁ ପୁଣି ଥରେ ଭଲସେ ମିକ୍ସ କରିନେବା, କାହିଁକିନା ଆମେ ଯେହେତୁ ଏଥିରେ କର୍ଣ୍ଣଫ୍ଲୋର୍ ୟୁଜ୍ କରିଛେ, ତ କର୍ଣ୍ଣଫ୍ଲୋର୍ଟା ବହୁତ ଜଲ୍ଦି ତଳେ ବସି ଯାଇଥାଏ। ଆଉ ଏବେ ଆମେ କାଟିକି ରଖିଥିବା ପୋଟଳକୁ ଏଇ ବ୍ୟାଟର ମଧ୍ୟରେ ବହୁତ ଭଲସେ ଡିପ୍ କରିନେବା। ଚାମଚ ସାହାଯ୍ୟରେ ପୋଟଳର ଭିତରକୁ ବ୍ୟାଟରକୁ ବହୁତ ଭଲସେ ଆଡ଼୍ କରିନେବେ, ଠିକ୍ ଯେମିତି ଏଠି ମୁଁ ଆଡ଼୍ କରୁଛି ଦେଖନ୍ତୁ। ବ୍ୟାଟରରେ ପୋଟଳକୁ ଡିପ୍ କରିସାରିଲା ପରେ ଏବେ ଆମେ ବନେଇକି ରଖିଥିବା ବ୍ରେଡ଼୍ କ୍ରମ୍ସକୁ ଏଇ ପୋଟଳ ଉପରେ ବହୁତ ବଢ଼ିଆ ସେ ଦେଇଦେବା। ପୋଟଳର ଭିତରକୁ ମଧ୍ୟ ଆପଣ ବ୍ରେଡ଼୍ କ୍ରମ୍ସକୁ ବହୁତ ବଢ଼ିଆ ସେ ଦେଇଦେବେ, ଯାହାଫଳରେ କି ପୋଟଳଟା ଆମର ବହୁତ ହି କ୍ରିସ୍ପି ବନିବ। ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ପୋଟଳକୁ ଏମିତି ଡିପ୍ କରିକି ରଖିନେବା। ଏବେ ଆସନ୍ତୁ ଆମେ ପୋଟଳକୁ ଛାଣିବା। ସେଥିପାଇଁ ଏଇଠି ଗୋଟେ କଡ଼େଇରେ ପ୍ରଥମେ ତେଲକୁ ହାଇ ଫ୍ଲେମ୍ରେ ଗରମ କରି ନେଇଛି। ତାପରେ ଆମେ ବନେଇକି ରଖିଥିବା ପୋଟଳକୁ ଦେଇଦେବା। କଡ଼େଇରେ ଏକା ସାଙ୍ଗରେ ଯେତିକି ଜାଗା ହେବ ସେତିକି ହିଁ ଆଡ଼୍ କରିବେ, ବିଲକୁଲ ବି ବେଶୀ ଆଡ଼୍ କରିବେ ନାହିଁ। ଆଉ ପ୍ରଥମେ ତେଲକୁ ହାଇ ଫ୍ଲେମ୍ରେ ଗରମ କରିସାରିଲା ପରେ ପୋଟଳକୁ ଆଡ଼୍ କରିବେ ଆଉ ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ବଢ଼ିଆ ସେ ଛାଣି ନେବେ। ପୋଟଳକୁ ଛାଣିଲା ବେଳେ ବିଲକୁଲ ବି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ ନାହିଁ, ନହେଲେ କ'ଣ ହେବ ନା ପୋଟଳ ବେଶୀ ତେଲକୁ ଅବଜର୍ଭ କରିନେବ ଆଉ ବିଲକୁଲ ବି କ୍ରିସ୍ପି ଲାଗିବ ନାହିଁ। ତ ଏଇଠି ଆମର ପୋଟଳ ଗୋଟେ ପଟ ସାଇଡ଼୍ରୁ ବଢ଼ିଆ ସେ ଗୋଲ୍ଡେନ୍ ହେଇକି ଛାଣି ହେଇଯାଇଛି। ତ ଏବେ ଆକୁ ଆମେ ଓଲଟେଇକି ଆର ପଟ ସାଇଡ଼୍କୁ ମଧ୍ୟ ବଢ଼ିଆ ସେ ଲାଇଟ୍ ଗୋଲ୍ଡେନ୍ କରିକି ଛାଣି ନେବା।
ଏଇଠି ଦେଖନ୍ତୁ, ପୋଟଳ ଆମର ଦୁଇ ପଟ ସାଇଡ଼୍ ବହୁତ ବଢ଼ିଆ ସେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲାଣି। ତ ଏବେ ଆମେ ୟାକୁ ବାହାର କରିକି ଗୋଟେ ପ୍ଲେଟ୍ ମଧ୍ୟରେ କାଢ଼ିକି ରଖିନେବା। ଏଇଠି ଆପଣ ପୋଟଳର ସାଉଣ୍ଡ ଶୁଣିକି ହିଁ ଜାଣିପାରୁଥିବେ ପୋଟଳ ଆମର କେତେ ସ୍ୱାଦିଷ୍ଟ ବନିଛି। ତ ଏଇଠି ଦେଖନ୍ତୁ, ଏ ସେମ୍ ପ୍ରୋସେସ୍ରେ ମୁଁ ସବୁ ପୋଟଳକୁ ଏଠି ଛାଣିକି ରେଡ଼ି କରି ନେଇଛି। ଏଇ ପୋଟଳ ଉପରୁ ଯେତିକି କ୍ରିସ୍ପି ବନିଛି, ଭିତରୁ ସେତିକି ହିଁ ସଫ୍ଟ। ତ ଏଇ ରେସିପିକି ଆପଣମାନେ ନିଶ୍ଚିନ୍ତ ଥରେ ଘରେ ଟ୍ରାଏ କରନ୍ତୁ ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ୟାକୁ ଆପଣ ଗରମ ଭାତ ନହେଲେ ପଖାଳ ଭାତ ସାଙ୍ଗରେ ସାଇଡ଼୍ ଡିଶ୍ ଭାବରେ ଖାଇପାରିବେ, ନହେଲେ ତ ସ୍ନାକ୍ସ ଭାବରେ ମଧ୍ୟ ଖାଇପାରିବେ। ଆଉ ଦେଖିବେ, ୟାକୁ ଆପଣମାନେ ଥରେ ବନେଇଲା ପରେ ବାରମ୍ବାର ବନେଇବାକୁ ଇଚ୍ଛା କରିବେ ଆଉ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଇ ରେସିପିଟା ନିଶ୍ଚିନ୍ତ ପସନ୍ଦ ଆସିବ। ୟାକୁ ମୁଁ ଟମାଟୋ କ୍ୟାଚଅପ୍ ସହିତ ସର୍ଭ କରିଥିଲି। ଟମାଟୋ କ୍ୟାଚଅପ୍ ସହିତ ବି ଖାଇବାକୁ ଏଇଟା ବହୁତ ଟେଷ୍ଟି ଲାଗିଥାଏ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଆଗକୁ ଏମିତିକା ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଜି ପାଇଁ ରହିଲି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ।